ଏହେ।
ବାପାଙ୍କ ପାଇଁ ଗୋଟେ, ମାଆଙ୍କ ପାଇଁ ଗୋଟେ, ଟୁକୁନି ପାଇଁ ଗୋଟେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ଅଛି ଆଉ ଦିନ ସାରା କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଏବେ ବ୍ଲଗ୍ ଆଡ଼େ ଆଉ ଦିନ ସାରାର ଭିଡ଼ିଓ ଆପଣମାନଙ୍କୁ ଦେଖିବା ଆଉ କେମିତି କ'ଣ ଅଛି। ଆଉ ଚାଲନ୍ତୁ ଯିବା, ବାପ ଝିଅ ଆଗ କ'ଣ କରୁଛନ୍ତି ଦେଖାଉଛି। ଚାଲନ୍ତୁ ଯିବା ଏବେ ବାପ ଝିଅ ପାଖକୁ। ବାପ ଝିଅଙ୍କର କ'ଣ ଚାଲିଛି? ବାପ ଝିଅଙ୍କର ଖେଳ।
ଖେଳୁଛି, ମୁଁ ଡବଲ ପ୍ଲେଟ୍ ସେଟ୍ କରୁଛି।
ଏ ତା ନାଚକୁ ଦେଖ, ତା ନାଚକୁ ଦେଖ। ଏହା କ'ଣ? ମୁଁ ଏନକା ଗୋଟେଇକି ଥୋଇକି ଯାଇଥିଲି, ସେ ଦିଥର ଏବେ ବାହାର କଲାଣି, ଜାଣିଛ କି ନାହିଁ? ଥରେ
ଏଠି ଖେଳୁଛି ବସିକି ଆଉ।
ଏକୁଟିଆ ଖେଳୁଛି ବୋଲି କି ଥୋଇ ଦେଉଛି, ପୁଣି କହୁଛି ଥୋଇଦେ, ପୁଣି ଥୋଇଦେଲେ ପୁଣି ଖେଳୁଛି।
ଫ୍ରେଶ୍ କରୁଛି ଆଉ।
ତମେ ଏରା କ'ଣ ଚାଲିଛି ଡମ୍ବରୁ?
ଡବଲ ପ୍ଲେଟ୍ ଚେଞ୍ଜ, ଡବଲ କାଟିଦେଇ ବାରବେଲ ଲଗାଉଛି ଆଉ।
ଏତିକ ସାରା ଡମ୍ବରୁ ଟେକିବ ଏନିକା?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳ ପାଇଁ ଏବେଠୁ କରିକି ଥୋଇ ଦେଉଛ। ଦେଖନ୍ତୁ ସବୁ କେତେଟା ପ୍ଲେଟ୍ ଲଗେଇଛନ୍ତି। 1, 2, 3, 4, 5, 6।
6 6 12।
6 6 12ଟା। ଡେଣା କ'ଣ ହେଇଯିବ? ମୁଁ ତ ଏମିତିରେ ଟେକି ପାରିବିନି ବି ଟିକେ। ହେଇନି। ଝିଅ ଚାଲିଛି। ଝିଅ, ତୁ କ'ଣ କରୁଛୁ? ଝିଅ, ସେ ଶୁଣିବନି। ଝିଅ, ଖେଳୁଛୁ? ସେଇଟା କିଏ?
ଝିଅ ରୁବି, ରୋଷେଇବାସ ସରିଲାଣି? ଲିଆ ବଡ଼ି ଗୁଣ୍ଡ ଗୁଣ୍ଡ ହେଇଯାଇଛି।
ଗୁଣ୍ଡ ହେଇଯାଇଛି, ବେଶୀ ସମୟ ଶୁଖିଗଲା କି ନାହିଁ, ସେଥିପାଇଁ ଗୁଣ୍ଡ ହେଇଯାଇଛି।
ଆଉ କ'ଣ?
ଲିଆ ବଡ଼ି, ଚାଉଳ ବଡ଼ି। କ'ଣ ଖାଇବାକୁ କହିଥିଲ କି?
ମୁଁ ଲିଆ ବଡ଼ି ଚାଉଳ ବଡ଼ି ଖାଇବି। ଆଉ ଆଜି କ'ଣ କ'ଣ ଆଇଟମ୍ କରିଛ?
ଆଜି ଭାବୁଛି, ମୋର ମନେ ପଡ଼ୁନି। ଶାଗ ଭଜା, ସଜନା ଶାଗ ଭଜା ଆଉ ବିଟ୍ ମକା ଝୋଳ।
ସୋୟାବଡ଼ି।
ସୋୟାବଡ଼ି ଝୋଳ ଆଉ ଆଳୁ ପୋଟଳ ଭର୍ତ୍ତା କରୁଛି।
ଆଚ୍ଛା, ଟାଇମ୍ ବି ହେଲାଣି ଗୋଟେ।
ଗୋଟେ ଟାଇମ୍ ବାର ଆସିଲାଣି।
ପ୍ରବଳ ଭୋକ ହେଲାଣି, ବାଡ଼ ଖାଇବା। ଆଗ ସ୍ନାକ୍ସ ଟିକେ ଖାଇଦେବା, ଲିଆ ବଡ଼ି, ଚାଉଳ ବଡ଼ି, ତାପରେ ଭାତ ଖାଇବା ଆଉ।
ତମକୁ ଭୋକ ଲାଗିଲାଣି ବୋଲି କିଏ ଏରା କହିଲା ଖାଇବା?
ଆଜି ଛୁଟିଟା କିନି ମୁଁ ଘରେ ଅଛି, ସେଥିପାଇଁ ଟିକେ ଟକର ମକର ଖାଇବା ପାଇଁ ଇଚ୍ଛା ହେଉଛି ଆଉ।
ଆଉ ଛୁଟିରେ ତମେ ବି ଭାତ ଖାଇବନି, ଜାଣିଛି ତମ କଥା। ଯାହା ଖାଇଦେଲେ ତମେ କହିବ ମୁଁ ଆଉ ଭାତ ଖାଇବିନି।
ବାପା ଶୋଇଛନ୍ତି, ଡବଲ ଡବଲ ଦେଖୁଛନ୍ତି ଆଉ ଶୋଇଛନ୍ତି। ମା ବି ଏପଟେ ଶୋଇପଡ଼ିଛି, ଏପଟେ ଝିଅ ବି ଶୋଇପଡ଼ିଛି।
ତମ ପାଇଁ ରେଡ଼ି ହେଇଗଲା।
ଏତେ ଗୁଡ଼ିଏ ମୁଁ ଖାଇବି ନା କ'ଣ?
ଖାଅ, ତମେ ତ କହିଥିଲ, ଏଇଥିପାଇଁ ତମ ପାଇଁ ଆଣିଲି। ଖାଇବ ତ ଆଉ।
ଏସବୁ କ'ଣ ପାଇଁ ମୋତେ କହିଲ ଆଣିବା ପାଇଁ?
ଆଜି
ଲଡ଼ୁ, ରସଗୋଲା, କଦଳୀ, ନଡ଼ିଆ, କ'ଣ କରିବ ସବୁ?
ଏରା ଆଜି ଗୋଟେ ପଣା କରିବି କି ବଡ଼ା।
ବେଲ କିଏ ଆଣିଛି ପଣା କରିବ?
ଏଁ?
ବେଲ କିଏ ଆଣିଛି ପଣା କରିବ?
ବେଲ ଅଛି ବୋଲି ମୁଁ ତମକୁ କହିଲି ନା ଆଣିବା ପାଇଁ। ନ ଥାଇକି କହିଲି? ବେଲ ମା ଆଣିଛନ୍ତି କାଲି, ସେଥିପାଇଁ ଇଚ୍ଛା ହେଲା, ସେଥିପାଇଁ ତମକୁ କହିଲି ଏରାକ ଆଣିବାକୁ। ଆଉ ଘରେ ଟିକେ ଛେନା ବନେଇ ଦେଇଛି କ୍ଷୀରରେ।
ଆଉ ଗୁଜୁରାତି ଟିକେ ପଡ଼ିବ ଗୁଣ୍ଡ।
ସବୁ ଆଣିଛନ୍ତି ଆଉ କରିବା ଚାଲ। ଏନକା କଲେ ହିଁ ଠିକ୍ ହେବ ନା?
ହଁ।
ଫ୍ରିଜରେ ବି ବରଫ ବସେଇ ଦେଇଛି। କେହି ଜାଣିନ, ଦେଖିଲ, ତମକୁ କହିକି ଆଣିଲେ ହେଲେ ତମେ ଜାଣି, ତମେ ଭାବିଛ କି ଏରା ଖାଇବ ବୋଲି।
ମୁଁ ହେଲେ ପୂଜା କରାଯିବ ନଡ଼ିଆ, କଦଳୀ, ଲଡ଼ୁ।
ଆଜି କ'ଣ କି? ଆଜି କିଛି ନୁହେଁ। କାଲି ହେଉଛି ମଙ୍ଗଳବାର, କାଲି ପୂଜା କରାହେବ।
ଆଚ୍ଛା, କାଲି କି ପୂଜା? ମଙ୍ଗଳବାର ପୂଜା?
କାଲି ଚୈତ୍ର ମଙ୍ଗଳବାର, ତୃତୀୟ ପାଳି।
ଆଚ୍ଛା।
ହଉ ଚାଲ ଚାଲ, ପଣା କରିବା। ସମସ୍ତେ ଏଇନା ଶୋଇଛନ୍ତି, ଉଠିଲେ ସମସ୍ତଙ୍କୁ ସରପ୍ରାଇଜ୍। ପଣା ନିଅ, ପଣା ନିଅ, ପିଇବ ନିଅ।
ରୁବି ଏଠି ବର୍ତ୍ତମାନ ପଣା ତିଆରି କରୁଛନ୍ତି। ସବୁ ଲଡ଼ୁ, ରସଗୋଲା, କଦଳୀ ସବୁ ଥୁଆ ହେଇଛି। ବେଲ ବି ଫଟି ସାରିଲାଣି। ଏ ପାଣି ଭଲ ନଡ଼ିଆ ନୁହଁ କି?
ମିଳା ବାହାରିଲା।
ଏହେ।
କେମିତି ନଡ଼ିଆଟା ଆଣିଛ ଯେ ତାକୁ ମିଳା ଟାଣ।
ଦୋକାନୀ ଠକିଦେଲା ମୋତେ।
ତମକୁ ଦୋକାନ ଫୁଲ୍ ଠକି ଦେଇଛି।
ଟିକେ ଟାଣୁଛି ଗଧ।
ଭଲ ବେଲଟା।
ବେଲ ବଢ଼ିଆ, ହେଲେ ଗୋଟେ ଜିନିଷ ମନ ଦୁଃଖ ହେଇଗଲା, ନଡ଼ିଆଟା।
ହଁ, ନଡ଼ିଆଟା ଫିଙ୍ଗିଦେଲି ରାଗରେ।
ଆଉ ମେଳା ନଡ଼ିଆଟା ପକେଇଥାନ୍ତ ନା।
30 ଟଙ୍କା ବେକାର ହେଇଗଲା ଆଉ।
ମେଳା ନଡ଼ିଆ ଯୋଗୁରୁ।
ଆଉ ଦୋକାନୀ ମାନେ ଠକୁଛନ୍ତି ମ।
ଏ ଭିତରେ କିଏ ବସିଛି ନଡ଼ିଆ ଭିତରେ? ନା ନା, ନାଇଁ, ନଡ଼ିଆଟା।
ପୁରୁଣା ନଡ଼ିଆ ବିକୁଛନ୍ତି ଆଉ ଜଣା ପଡ଼ୁନି। ଆମେ ଜାଣିଛୁ କି ସେମାନେ ପୁରୁଣା ନଡ଼ିଆ କାଢ଼ିଦେବା କଥା। ବେଳି ଯାଇଛି ଭିତରେ ଆଉ ତାହେଲେ ଛେନା ଭଳିଆ ବାହାରିଛି ନଡ଼ିଆ।
ନଷ୍ଟ ହେଇଯାଇଛି ପୁରାପୁରି ନଷ୍ଟ ନଡ଼ିଆଟା ଯୋଗୁରୁ। ଆଉ ଏଇଥିରେ କଦଳୀ, ଛେନା ହରକା ସବୁ। ହଁ, ହଉ ଆଉ ଚଳିବ।
ହଁ, ନଡ଼ିଆ ଛାଡ଼ିବା।
କହିଥିଲି, ହେଲେ ଗୋଟେ ଜିନିଷ ନଷ୍ଟ, ଲସ୍। ଏରା ପକେଇଦେବା କି?
ହଁ।
ଏରା ପକେଇଦେବା କି? ବେଲରେ ପଣା କରିଦେବା, ହବ କି ନାହିଁ?
ପେଟ ଭିତରେ ଷ୍ଟକ୍ ହେଇକି ରହିବ।
ଆଉ ଝଡ଼ିବନି ଯା, କେତେ ଦିନ ଯାଏଁ ଝଡ଼ିବନି ଥବ।
ମାସେ ଯାଏଁ ଝଡ଼ିବନି, ମେଡ଼ିକାଲ ଗଲେ ଯାଇ ଝଡ଼ିବ।
ପୁରି ପାରୁନି।
କାଠଟା ଆଉ। ବର୍ତ୍ତମାନ ବେଲ କୋରା ସରିଗଲା, ପାଣିରେ ମିଶାଇ ଦେଇଛ?
ପାଣିରେ ପକେଇ ସାରିଛି। ବେଲରୁ ସୂତା ବାହାରିଛି, ସୂତା ବାହାର କରି ପକେଇଛି, ଆହୁରି ବାହାରିଛି।
ଆଚ୍ଛା, ଚିନି?
ଆଣିବି ଆଉ ସବୁ ଆଣିକି ଆସିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବନଉଛି, ଜାଣିନି।
ଆଗରୁ କେବେ ବନେଇନ? ବାପା ସବୁବେଳେ ବନାନ୍ତି ଯେ, ଘରେ ବନେଇନ କେବେ?
ନା।
ତମ ଗାଁରେ?
ମୋତେ ଏରା ବେଲପଣା ଭଲ ନୁହେଁ। ବେଲ
ଚିନି ପଡ଼ିଗଲେ ମିଠା ହେଲେ ସରିଗଲା କଥା।
ବେଲ ପଣା ତ ଭଲ ନୁହେଁ।
ତମ ନାକରେ କ'ଣ ଲାଗିଛି?
କାଇଁ କାଇଁ?
ତୋ ନାକରେ ସିନ୍ଦୁର ଲାଗିଛି।
ଓହୋ, ମୋ ସ୍ୱାମୀଟା ମୋତେ ବେଶୀ ଭଲ ପାଉଛନ୍ତି ତ, ହେଇଥିପାଇଁ ପଡ଼ିଯାଇଛି ଆଉ। ହଁ ନା?
ହୁଁ।
ହଁ କି ନା?
ହଁ।
ହଁ, ଛେନା, କଦଳୀ, ରସଗୋଲା ସବୁ ପକେଇ ସାରିଲିଣି। ଏବେ ବସିକି ଫେଣ୍ଟୁଛି, ଚିନି ପକେଇକି ଫେଣ୍ଟୁଛି, ବସିକି ଗ୍ରାଇଣ୍ଡିଙ୍ଗ କରୁଛି।
ଆଉ ବରଫଟା ଆଣିବି?
ହଁ, ବରଫ ଅଛି ଫ୍ରିଜରେ, ମୋର ମନେ ନାହିଁ।
ମୁଁ ନେଇକି ଆସୁଛି।
ଶୋଇଥିଲୁ? ଉଠିକି କଣ ଆସିଲୁ? କହୁଛି କି ମୁଁ ଶୋଇବି ଆହୁରି।
ଯା ଶୋଇବୁ ଯା।
ଆଳୁ।
କ୍ୟାସ୍ ପଣା ପିଇବା ଦେଖେ ପଣା।
ପିଇବୁନି।
ଦେଖେ କଣ ବନା ହେଇଛି ଦେଖେ।
ଲଡୁ ପଡ଼ିଛି, ଛେନା ପଡ଼ିଛି, ସବୁ ପଡ଼ିଛି, କଦଳୀ।
ଆ ପିଇବୁ ଆ।
ଆଉ ଟିକେ ହେଇନଥିବ କାଳେ ମିଠା, ଆଉ ଟିକେ ମିଠା ପକେଇ ଦଉଛି, ଶିରା ହେଇଯିବ। ଶିରା ନଥିଲେ ପୁଣି ଯଦି କମ୍ ଚିନି ପଡ଼ିଥିବ ପାଣିଚିଆ ଲାଗିବ ନା। ସେଥିପାଇଁ ଆଉ ଟିକେ ପକେଇ ଦଉଛି।
ରେଡ଼ି?
ରେଡ଼ି। କେତେ ସାରା ବରଫ ହେଇଛି।
ହୁଁ।
ଝିଅ, ବରଫ ଖାଇବୁ କି? ଝିଅ, ଝିଅ, ବରଫ ଖାଇବୁ? ସେଟା କିଛି କହିବନି, ଉଠିଛେ ନା।
ଝିଅ, କେମିତି ଲାଗୁଛି? ଟେଷ୍ଟି?
ଟେଷ୍ଟି।
ହଉ, ପିଇଦେ।
ଭଲ ଲାଗୁଛି? ରେଡ଼ି।
ହଉ, ବାଢ଼, ଆର ଗ୍ଲାସରେ ବାଢ଼।
ହଁ, ଗ୍ଲାସ୍ ବାଢ଼ିବା।
ଝିଅ, ଟିକେ ସାଇଡ଼୍ ହେଇକି ବସି ପଇଲୁ।
ମୁଁ ଆଉ ଆଣେ ଆଣେ କେତେ ଜଣ କି?
ଆଉ ଗ୍ଲାସ୍ ଏତିକି ନିଅ, ବାପା ମାଆଙ୍କୁ ଦିଅ, ମୁଁ ଅଲଗା ଗ୍ଲାସ୍ ପିଇଦେବି।
ଆଉ ପ୍ଲେଟ୍ ଆଣି, ତ ପ୍ଲେଟ୍ରେ ଥୋଇକି ନେବି। ବାପାଙ୍କ ପାଇଁ ଗୋଟେ, ମାଆଙ୍କ ପାଇଁ ଗୋଟେ, କୁକୁନି ପାଇଁ ଗୋଟେ, ଆଉ ତମେ ଆଉ ପାଇଁ ଆଉ।
ତୁ ପଣା ନ ପିଇକି ତୁ କ'ଣ ବରଫ ଖାଉଛୁ? ପଣା ନ ପିଇ କ'ଣ ବରଫ ଖାଉଛୁ?
ସେ ପଣା ପିଇବ।
ତ ପଣା ପିଇଦେ। ହୁଁ।
ରହ ରହ ରହ। ଏ କ'ଣ କରିବୁ?
ତଳେ ତଳେ ଥୋଇଦିଅ ଏଟା। କଂସାରେ ଗୋଟେ ବରଫ ବସେଇଛ ନାଇଁ କି?
ଏଇଟା ପାଣିରେ ବସେଇବା ପାଇଁ। ଏଇଟା ଯୋଉ ପାଣି ରଖା ହେଇନି ଡ୍ରମ୍ରେ, ଏଥିରେ ପକେଇ ତୁ ଖାଇବୁ?
ତୁ ବରଫ ଖାଇବୁ?
ବରଫ ଖାଇବ। ତାର ଗୋଟେ ଜିଦି ଆଉ।
ଖାଲି ବରଫ କ'ଣ ଖାଉଛୁ? ପଣା ପିଇ।
ଚାଲ, ବାପାଙ୍କ ଦେଇଯିବା।
ମା ଏଠି ବସିକି ପିଆ ବାଟୁଛି। ମା, ନିଅ ପଣା ପିଅ। ମା, ନିଅ।
ପଣା କରିସାରିଲଣି?
ବରା ହେଇଛି ପଣା।
ଆଜି ଇଚ୍ଛା ହେଲା ଟିକେ ବନା ହେଲା ଆଉ।
ବାପା, ନିଅ। ପଣା।
ଗେଷ୍ଟ ଆଇଛନ୍ତି।
ଗେଷ୍ଟ ଆସୁଛନ୍ତି।
ନଡ଼ିଆଟା ପଚା ବାହାରିଲା। ନଡ଼ିଆଟା ପଚା ବାହାରିଲା, ନଡ଼ିଆଟା ପଡ଼ିଲେ ହେଇଥାନ୍ତା। ମେନ୍ ଜିନିଷଟା ପଇଲାନି ଆଉ।
ନଡ଼ିଆଟା ବି।
ଗୋଟେ ବଡ଼ଟେ ତ।
ନାଇଁ, ଛୋଟ ନଡ଼ିଆ ଆଣିଥିଲି ଯେ ସେଥିରେ ପଚା ବାହାରିଲା।
ପିଇକି କୁହ କେମିତି ହେଇଛି?
ଭଲ ଲାଗୁଛି।
ନଡ଼ିଆ ପଡ଼ିନାହିଁ ଆଉ।
ଯେ ପିଲ।
ଲାଜ ଲାଗୁଛି ବୋଲି ଲୁଚି କରୁଛ ନା କଣ କରୁଛ? କଣ ଖାଇବୁ?
ଟେଷ୍ଟି।
ଲଙ୍କା ଖାଇବ ସେ।
ଆଣ ଆଣ, ପଣା ଆଣ।
ମା ତ କହୁଥିଲା ଆଉ ଗୋଟେ।
ନାଇଁ, ବେଲ ଆଉ ଗୋଟେ ପଡ଼ିଥାନ୍ତା।
ଆଉ
ବେଲ ଅଛି, ପକା ନାହିଁ କର।
ଦେଖୁନ।
କି ପ୍ୟାପି କରା ଗୋଟେ ହଠାତ୍ ପଳେଇଲା କି ଗୋଟେ ଦେ ମତେ, ମାନେ ଏମିତି ସିନା ରୋକା ଯେ ରୋକି ଯାଉନି।
ଆଉ ବାପା ତ ଖାଇ ବନ୍ଦ ହେଇଗଲା। ଛିଲୁକୁ ଦେଲେ ପିଇକି ସେ ରଖିছে।
ମୁଁ ପିଇବି ମୁଁ ଯେ।
ଅଛି। ନିଅ।
ନାଇଁ ନାଇଁ, ତ ଆଉ
ନାଇଁ, ଆଉ ଟିକେ ନେ, ଆଉ ଟିକେ ନେ। ନାଇଁ ତ, ଆଉ ଟିକେ ନେ।
କୋଉଠି ରଖେ?
ହଁ, ପିଇବି, ଅଛି ବହୁତ ଗୁଡ଼ିଏ ଯଦି ଏତେ ପିଇବ। ପାଣି କମ୍ ଦେଖା ଲାଗିନି, ଦେଖା ଆକ୍ଚୁଆଲି ବହୁତ ପାଣି।
ନଡ଼ିଆଟା ପଡ଼ିଥିଲା ଭଲ ଲାଗିଥାନ୍ତା।
ନଡ଼ିଆ ତ ନଷ୍ଟ ହେଇଗଲା, ଫିକିଦେଲି ହେ ବାହାର ରାସ୍ତା ଆର ପଟକୁ।
ହଉ, ଆଉ ଥରେ କରିବା।
ପଣା ସଂକ୍ରାନ୍ତି ଦିନ କରିବା ଯେ, ପଣା ସଂକ୍ରାନ୍ତି ଦିନ କରିବା ଦିନ।
ନହେଲେ ଲିଆ ଚୁଡ଼ା ପକେଇଦଉନ।
ଲିଆ ପକେଇବ।
ଭଗବାନ ଲାଗେ ଲିଆ ପଣା, ଆଉ ମଣିଷଠି ଲଗେଇଦବା ଲିଆ ପଣା।
ପେଟ ଫୁଲ ଏଁ?
ଝିଅ, କେମିତି ଲାଗୁଛି କହିଦେ।
ନାଇଁ ନାଇଁ, ଆଉ ଟିକେ ନେ ବାପା, ଆହୁରି ଅଛି।
ଅଛି ତ ପେ।
ନା, ମୁଁ କେତେ ପିଇବି କି? ମୁଁ କେତେ ପିଇବି ଯେ?
କାଇଁ କଲ୍ କଲ?
ମୁଁ ଖାଲି କହିଯାଉଛି।
କଲ୍ କାଇଁ କଲ ତମେ?
ମୋ ଇଚ୍ଛା ହେଲା, ମୁଁ ଖୋଲିଲି।
ତା ପେଟଟା ବାଘ ଚିହ୍ନ ଅଛି।
ହଁ, ତାର ଅଛି, ସେ ପିଉଛି।
ଦିଅର ଭାଉଜ ଏଠି ଖାଇ ବସିଛନ୍ତି। କ'ଣ ଖାଉଛ?
ଭାତ।
ତା ସହିତ ଆଉ କ'ଣ?
ଭାତ, ମିଲ୍କ ଝୋଳ ଆଉ ସଜନା ଶାଗ।
ସଜନା ଶାଗ।
ସେ ନାହିଁ କରୁଥିଲେ ଖାଇବିନି ବୋଲି, ମୁଁ ତାଙ୍କୁ ବାଧ୍ୟରେ ଡାକିକି ଆଜି ଆସ ଖାଇବ ବୋଲି।
ଦେଶୀ ଚିକେନ।
ଝିଅ ଖାଇବନି କି? ଝିଅ ଯା, ଖାଇବୁ ଯା।
ଦେଶୀ ଚିକେନ।
ପଣା ପିଇକି ପେଟ ଫୁଲ ହେଇଯାଇଛି, ସେଥିପାଇଁ ଭାତ ଯୋଡ଼େ ଖାଇବ।
ନା, ପାଗ କର, ପାଗ କଲେ କଣ ଖାଇବ ବୋଲି।
ପାଗ, ଖଟା ପାଗ ନାଇଁ, କେମିତି ପାଗ?
ପାଣି ଲଗା ଟିକେ ଲୁଣି କର।
ଏଇ ଦେ ଖାଇବି।
କି ଖଟା ସେଇ ଛୁଇଁ ଖଟା? ଆଚ୍ଛା।
ଡଙ୍ଗା ଡଙ୍ଗା ପାଣି ଦେଇଦିଅ।
ଡଙ୍ଗାରେ ଡଙ୍ଗରେ ହାପଡ଼ା ହାପଡ଼ି ଖାଇଦବ।
ତ ଦିଆ ହବ।
ତ ଗ୍ଲାସ୍ ଆଣିଦା।
ହଉ, ଖାଇଦିଅ ଆଉ।